Hi friends, good morning, welcome back to my channel. ଏବେ ହେଇଗଲାଣି 10ଟା। ଗୋଲୁକୁ 9:30ରେ ଟ୍ୟୁସନ୍ ଛାଡ଼ିଲି। ପୂଜାପୂଜି ସବୁ ହେଇଗଲାଣି। ମତଲବ ସେ ଗଲା ପରେ ହିଁ ମୋତେ ଯେଉଁ ଟାଇମ୍ ମିଳୁଛି। ତ ମତଲବ ସକାଳୁ ପ୍ରିୟା ପଳାଉଛି, ତାପରେ ଆ କାମରେ ଟିକେ ଲାଗିବାକୁ ପଡ଼ୁଛି, ତାପରେ ମୋର କାମ, ତାପରେ ପୂଜାପୂଜି, ତ ଏମିତି ହେଇକି ଟାଇମ୍ ପଳାଉଛି। ତ ଏବେ 10ଟା ହେଲାଣି, ଏବେ ଯିବା ରୋଷେଇ କରିବା। ଆଜି ଛୋଲେ କାଲି ବତୁରେଇ ନେଇଥିଲି, ଛୋଲେ କରିବି। ଆଉ କାଲିର ନଡ଼ିଆ ଅଛି, ତ ନଡ଼ିଆ ଚାଉଳ ପିଆଜ ପକେଇକି ବରା କରିନେବି। ତ ସେଥିପାଇଁ ଚାଉଳ ବି ବତୁରେଇ ନେଇଛି ଆଉ ଛୋଲେ ବି ବତୁରେଇଥିଲି ରାତିରୁ, ଚାଉଳ ଏବେ ସକାଳୁ ବତୁରେଇଛି। ତ ଏବେ ଯିବା ରୋଷେଇ କରିବା। ଆଜି ଦେଖନ୍ତୁ, ମୁଣ୍ଡ ବଥାଉଛି, ସର୍ଦ୍ଦି କେମିତି ହେଇ ଆହୁରି ଜାଦା ହେଇଯାଇଛି ସର୍ଦ୍ଦି। ତ ମୁଣ୍ଡ ବଥା, ସେଥିପାଇଁ ସକାଳୁ ଉଠିକିରି ପ୍ରଥମେ ତେଲ ଲଗେଇଛି। ଦେଖନ୍ତୁ, ପୁରା ଚମ୍ପୁ ବନେଇକି ଆଜି ଅଛି। ଆଉ କ'ଣ କରିବା, ମୁଣ୍ଡ ବଥେଇଲେ ତ ତେଲ ତ ନିହାତି। ମତଲବ ଏବେ 7-8 ଦିନ ହେଲା ମୁଁ ପୁରା ବିଲକୁଲ ବି ତେଲ ଲଗେଇ ପାରୁନଥିଲି, ତ ସେଥିପାଇଁ ହେଲି। ତେବେ ଯିବା ରୋଷେଇ କରିନେବି। ରୋଷେଇ ତ 11ଟା 15କୁ ଗଲୁ ଆଣିବାକୁ ପଡ଼ିବ। ତ ସେତିକି ଭିତରେ ଯେତିକି ହେଇଥିଲା, ନହେଲେ ଯାଇ ତାକୁ ଧରିକି ଆସିବି। ତାପରେ ଫେରି ଇଏ କରି ରୋଷେଇରେ ଲାଗିବି। ତାପରେ ମୁଁ ଖାଇନେବି। କାଲି ଉପବାସ ଥିଲା, ତ ସେଥିପାଇଁ ଆଜି ଖାଇ ପକେଇବି ସ୍କୁଲ ଯିବା ପୂର୍ବରୁ ହିଁ। ମତଲବ ରୋଷେଇ ସରିଗଲେ ନା, 11:30 ଯାଏଁ ରୋଷେଇ ହେଇଗଲେ ଫିର ଖାଇ ପକେଇବି। ତାପରେ 12ଟା ବେଳକୁ ତାକୁ ଖୁଆଇବି, ତାକୁ ନେଇ ସ୍କୁଲରେ ଛାଡ଼ିନେବି। ଆଉ
ଏଠି ଦେଖନ୍ତୁ, ପୂଜାପୂଜି ସବୁ ସରିଗଲା। ମତଲବ ପିଲାମାନର କାମ ବି ସରିଯାଇଛି। ସିଏ ଜଣେ ସ୍କୁଲ, ଜଣେ ଟ୍ୟୁସନ୍ ପଳେଇଛନ୍ତି। ଘର କାମ ବି ସବୁ ସରିଗଲା, ବାକି ରହିଛି ରୋଷେଇ। ଆଉ ଏବେ ଖାଇକିରି ଗୋଲୁ ସ୍କୁଲ ଯିବ ଆଉ ପ୍ରିୟା ସ୍କୁଲ ଆସିଲେ ଖାଇବ। ତ ଆଜି ଛୋଲେ ବନେଇବି। ତ ଗୋଟେ ପିଆଜ ଛୋଟ ଛୋଟ ସାଇଜ୍ର କାଟି ନେଇଥିଲି। ବାସ୍ ତେଲ, ସୋରିଷ, ଫିର ପିଆଜ ପକେଇ ନେଲି। ଆଉ ଏଠି ମସଲା ବି ଦେଖନ୍ତୁ, ଜିରା, ଅଦା, ରସୁଣ, ପିଆଜ ଆଉ 2ଟା ଟମାଟୋ କାଟି ନେଇଛି। ଲେକିନ୍ ଦେଖନ୍ତୁ, ଆଜି ମସଲା ଇଏ କରୁ କରୁ କୁକର୍ ବାହାରି ପଡ଼ିଗଲା। ହେଲେ ମତଲବ ପଡ଼ିଗଲେ କି ନା, ସେଇଟା ପୁରା ଗରମ ଥାଉଛି ନା, ପୁରା ଚିପକି ଯାଉଛି। ମତଲବ ମାଜିଲା ବେଳେ ବହୁତ ଦିକ୍କତ ହେଉଛି, ଲେକିନ୍ ସାଫ୍ କରିଦେଲି, ତ ଚାଲିବ। ତାପରେ ସ୍ୱାଦ ଅନୁସାରେ ଲୁଣ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ନେବା। ତାପରେ ମସଲାକୁ ଭଲସେ ଟିକେ ଭାଜି ନେବା। 10-15 ମିନିଟ୍ ପରେ ଫିର ଛୋଲେ ପକାଇବା। ଆଉ ଆଜି ଆଳୁ ମତଲବ ସରିଯାଇଛି, ତ ଗୋଲୁ ପାଇଁ ହିଁ 2ଟା ହେଇଥିଲା, ତ ପକାଇ ନେଲି, କାହିଁକିନା ଗୋଲୁ ଟିକେ ଆଳୁ ଖାଇବାକୁ ତାକୁ ଖୁସି। ତ ସେଥିପାଇଁ ଆଉ କାଟିଲିନି, ଛୋଟ ଛୋଟ ସାଇଜ୍ର ଆଳୁ 2ଟା ତ ନହେଲେ ନା ପୁରା ସିଟି ଦେଲା ପରେ ନା ମିଳିଯିବ, ସେଥିପାଇଁ ହେଲି ସେମିତି ଆଗା ପକାଇ ନେଇଛି। ତ ବାସ୍, ଏଇଟା ଏବେ ଛୋଲେ ପକେଇକି ଛୋଲେକୁ ଟିକେ କଷି ନେବା। ମୁଁ ଏପଟେ ଗରମ ପାଣି ବସେଇ ନେଇଛି। ବାସ୍, ଗରମ ପାଣି ଦେଇନେବା, ଦେଇକିରି ଫିର ସିଟି ଦେଇନେବି। ସିଟି 2ଟା 3ଟା ଦେଇନେବି। ଏ ଛୋଲେଟା ନା କିଛି ଇଏ ହେଉନି। ଆଉ ତାପରେ ସିଟି ଗଲା ପରେ ଆମେ ଗରମ ମସଲା ଆଉ ଟିକେ କସ୍ତୁରୀ ମେଥି ପକାଇବା, ତ ଆମର ଛୋଲେ ହେଇଯିବ। ତାପରେ ଏବେ ଯିବା ଆଉ ଥରେ। ଆଜି ନା ମତଲବ ନଡ଼ିଆ ପୂଜା କଲେ ନା, ନଡ଼ିଆ ଏମିତି ବହୁତ ସାରା ଫ୍ରିଜ୍ରେ ପଡ଼ିଛି। ତ ଆଜି ଭାବି ନେଲି କି ଆଜି ହାଲିଆ ପଡ଼ିବିନି, ଆଉ ନଡ଼ିଆ ଯେଉଁ ଅଛି ନା, ଆଜି ନଡ଼ିଆ ପିଠା କରିନେବି, କାହିଁକିନା ଏମିତି ବେକାର ଯାଉଛି, ବହୁତ ସାରା ଅଛି। କେଉଁଦିନ ଟାଇମ୍ କାଢ଼ିକିରି ତେଲ କାଢ଼ି ନେବି ଭାବୁଛି, ନହେଲେ ଏମିତି ପୁରା ଜାଦା ଶୁଖେଇଲେ ମୋତେ ଫିଙ୍ଗାଡ଼ିବାକୁ ପଡ଼ୁଛି। ତ ଭାବୁଛି କି ତେଲ କାଢ଼ି ନେବି ବୋଲି। ତ ବାସ୍, ଦେଖନ୍ତୁ, ଦେଖିକିରି ପାଣି ଦେଇନେଲି ଆଉ ତାପରେ ହେଇଗଲା ଭାତ ବି। ଦେଖନ୍ତୁ, ଆଉ ଆମର 5-10 ମିନିଟ୍ରେ ଭାତ ବି ହେଇଯିବ। ଆଉ ଏବେ ନଡ଼ିଆ ଚାଉଳ ବରା ପାଇଁ ରେଡ଼ି କରିବା। ତ ଦେଖନ୍ତୁ, ମୁଁ ଶୁଖିଲା ମରିଚ, ଅଦା ଟିକେ, ରସୁଣ ଆଉ ନଡ଼ିଆ ଆଉ ଜିରା ଗୋଟେ ସ୍ପୁନ୍ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଲେକିନ୍ ଦେଖନ୍ତୁ, ଦରଦରା ରଖିଲେ ହିଁ ନା ଭଲ, ମତଲବ ନଡ଼ିଆଟା ନା, ତ ସେ ବରାଟା ଭଲ ଲାଗେ। ସେଥିପାଇଁ ମୁଁ ଦେଖନ୍ତୁ ପୁରା ଚିକଣ କରିକିରି ଗ୍ରାଇଣ୍ଡିଙ୍ଗ କରିନି, ଦରଦରା ପନ ରଖିଛି। ତାପରେ ଚାଉଳ ଯାକୁ ବାଟି ନେବା। ଭାବୁଥିଲି ଗୋଟେ ଥରେ ହେଇଯିବ, ଆଉ ଯେମିତି କାମ ଜଲ୍ଦି ହେଇଯିବ ସେମିତି ଭାବୁଛି, ଲେକିନ୍ ଦେଖିଲା ବେଳକୁ ନାଇଁ, ହେବନି। ସେଥିପାଇଁ ମୋତେ 2 ଥର ଏଇ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିଲା। ବାସ୍, ଆଉ ବାକି ମସଲା ତ ପକେଇ ନେଇଛି। ଟିକେ ଗରମ ମସଲା ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଏତିକି ପକେଇକିରି ଆକୁ ମତଲବ 10-15 ମିନିଟ୍ ପାଇଁ ହେଲେ ମୁଁ ରଖିନେବି। ମତଲବ ଏବେ ଦେଖନ୍ତୁ, ତରକାରୀ, ଭାତ ଆଉ ଏତିକି ଗ୍ରାଇଣ୍ଡିଙ୍ଗ କଲା ଭିତରେ 11ଟା 10 ହେଇଗଲାଣି। ତ ମୁଁ ଏବେ ସରି, 11ଟା ହେଇଗଲାଣି। ତ ମୁଁ ଏବେ ଯିବି, ଗୋଲୁକୁ ଟ୍ୟୁସନ୍ରୁ ଧରିକିରି ଆସିବି। ଆସିସାରିଲା ପରେ କରିବି। ତ 10-15 ମିନିଟ୍ ରେଷ୍ଟ ରହିଯିବ। ମତଲବ ଏଇଟା ରହିଲେ ନା ଆହୁରି ଭଲ ଟେଷ୍ଟ ଆସେ। ତ ସେଥିପାଇଁ ମୁଁ ତାକୁ ରଖିନେବି 10-15 ମିନିଟ୍, ତାପରେ ଯାଇକିରି ବରା ବନେଇବା। ତ ସେତେବେଳେ ଆହୁରି ଭଲ ଲାଗିବ। ଆଉ ମୁଁ ଛୋଟ ଛୋଟ ସାଇଜ୍ରେ ଦେଖନ୍ତୁ 3ଟା ପିଆଜ ବି କାଟି ନେଇଛି। ଆଉ କଞ୍ଚା ମରିଚ ପକାଇଲେ ବି ଭଲ ହୁଏ, ଲେକିନ୍ ଗୋଲୁ ଖାଇବନି, ସେଥିପାଇଁ ମୁଁ ନା ଶୁଖିଲା ମରିଚ 3-4ଟା ହିଁ ବାଟି ନେଇଛି। ତାପରେ ଗୋଲୁକୁ ଟ୍ୟୁସନ୍ରୁ ଆଣିଲା ପରେ 15-10 ମିନିଟ୍ ରଖିଦେଲି ବେଟରଟାକୁ। ତାପରେ ଏବେ ଦେଖନ୍ତୁ, ବଡ଼ା ବନେଇ ନେଉଛି। ଆଉ ସେପଟେ ନା କାଲିର ମୁଗ ତରକାରୀ ଥିଲା, ତ ସେଥିପାଇଁ ଗରମ କରୁଛି ଖାଇବି ବୋଲି। ମତଲବ ମୁଗ ତରକାରୀ ତ ମୋତେ ମୋର ଫେଭରାଇଟ୍। ପିଲାଦିନେ ମୋତେ ମୁଗ ତରକାରୀ ହେଲେ ବିଲକୁଲ ପସନ୍ଦ ନଥିଲା, ଲେକିନ୍ ମୋତେ ବି ମୁଗ ତରକାରୀ ବହୁତ ପସନ୍ଦ। ତ ବାସ୍, ଏବେ ଇଏ କରିନେଲି। ତାପରେ ଟିକେ ଉପରେ ତେଲ ପକାଇ ନେବା। ନଡ଼ିଆ ପିଠା ତ ଜାଦା ତେଲର ଜରୁରତ ନାହିଁ, ଫିର୍ ବି ଟିକେ ପକାଇ ନେବା। ତାପରେ ଟିକେ କ୍ରଞ୍ଚି ଟାଇପ୍ର ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା ଏପଟ ସେପଟ। ଆଉ ନନଷ୍ଟିକ୍ରେ ତ ଆରାମରେ ହୁଏ, କଡ଼କ କଡ଼କ ଉପର ହିସା ତଳ ହିସା। ଆଉ ମତଲବ ଚାଉଳରେ ହେଲେ ତ ଭଲ ହୁଏ। ତ ବାସ୍, ଦେଖନ୍ତୁ, 2ଥର ହିଁ ବନେଇ ନେଲି। ଆଉ ବାକି ଯାହା ଅଛି ଫ୍ରିଜ୍ରେ ରଖିନେବି। ଆଉ ଏଇଟା ଦେଖନ୍ତୁ, ଛୋଲେ ବି ଆମର ହେଇଗଲା।
ଆଉ ଭାତ ବି ହେଇଯାଇଛି। ଆଉ ମୁଗ ଦେଖନ୍ତୁ, କାଲିର ମୁଗ ଆଳୁ ବାଇଗଣ ଯେଉଁ ଦେଇକି ତରକାରୀ କରିଥିଲି। ତ ଏବେ ଆମର ରୋଷେଇ ସରିଲା, ଏବେ ଯିବା ଖାଇବା। ଫାଇନାଲି ଦେଖନ୍ତୁ, ରୋଷେଇ ସରିଗଲା। ଏତେ ସର୍ଦ୍ଦି ହେଇଛି ଯେ ଆଉ ବିଲକୁଲ ମତଲବ ଶଙ୍ଖି କାଟୁଛି, ତ ଆବାଜ ହିଁ ବାହାରୁନି। ତ ଏବେ ବାଢ଼ି ନେବି, ଯାଇକିରି ଖାଇ ନେବା। ତ ଏଇଟା ମୋ ପାଇଁ ଦେଖନ୍ତୁ ବାଢ଼ିଛି। ପ୍ରିୟା ଆସିଲେ ସ୍କୁଲରୁ ଖାଇବ। ଆଉ ଖାଇସାରିଲା ପରେ ଗୋଲୁକୁ ଖୁଆପିଆ କରି ରେଡ଼ି କରିବି, ତାକୁ ଯାଇକିରି ସ୍କୁଲରେ ପ୍ରଥମେ ମୁଁ ଛାଡ଼ିକିରି ଆସିବି। ତ ଏଠି ଦେଖନ୍ତୁ, ମୋର ଖାଇବା ଚାଲିଛି। ମୋତେ କାଲି ଉପବାସ ଥିଲା ନା, ଆଜି ଭୋକ କରୁଛି। ତାପରେ ସ୍କୁଲରୁ ଛାଡ଼ିକି ଆସିଲେ ନା ଆହୁରି ହାଲିଆ ଲାଗେ। ତ ସେଥିପାଇଁ ତା ପୂର୍ବରୁ ମୁଁ ଆଜି ଟାଇମ୍ କାଢ଼ିକିରି ରୋଷେଇ କରିକିରି ମତଲବ ଯାଉଛି। ମତଲବ କି ନା ଏବେ ହେଇଛି 12ଟାକୁ 5 ମିନିଟ୍ ବାକି ଅଛି। ତ ମୁଁ ଏବେ 12ଟା 10 ଭିତରେ ଖାଇନେବି। ତାପରେ ଗୋଲୁକୁ ଖୁଆଇ ନେବି 10 ମିନିଟ୍ରେ। ସବୁ ଗୋଲୁ ରେଡ଼ି କରିନେଇଛି ଟିଫିନ୍ ବିଗରା, ଟିଫିନରେ ନଡ଼ିଆ ବରାଇ ଦେଇ ନେଇଛି। ଆଉ ବାକି କପଡ଼ା ପତ୍ର ପିନ୍ଧିକିରି ଗୋଲୁ ନେଇକିରି ସ୍କୁଲ ଛାଡ଼ିକିରି, ଦେଖନ୍ତୁ, 12:30 ବେଳକୁ ଗୋଲୁର ସ୍କୁଲ ରହୁଛି। ତାପରେ ଯଦି ରାସ୍ତାରେ କିଏ ସାଙ୍ଗସାଥି ମିଶିଗଲେ କଥା ହଉ ହଉ ନା ଘଣ୍ଟେ ହେଇଯାଉଛି। ତ ସେଥିପାଇଁ ଲେଟ୍ ହେଇଯିବ ବୋଲି ମୁଁ ଖାଇ ପିଇକିରି ଆଜି ବାହାରି ପଡ଼ିଛି। ତାପରେ ଗୋଲୁ କହୁଛି, ମୁଁ ତୋତେ ଖୁଆଇଦେବି, ଲେକିନ୍ ଗୋଟେ ବଡ଼ା ଗୋଟେ ଟେଷ୍ଟ କରେ। ତ ସିଏ ତାକୁ ବହୁତ ପସନ୍ଦ ଏମିତି ଏ ଜିନିଷ। ତ ସିଏ ମୋବାଇଲ ଧରି ବସିଛି ସେଇଟା, ସିଏ ହଁ କରୁଛି। ତାପରେ ଆସିକି ନେଉଛି, ତ ତାର ମନ ପସନ୍ଦ ଆସିକି ନେଉଛି। ତ ସେଥିପାଇଁ ତାକୁ ଆଜି ସ୍କୁଲରେ ଟିଫିନରେ ବି ମୁଁ ଏଇଟା ଦେଇ ନେଇଛି, କେଚପ୍ ଟିକେ ଆଉ ତିନିଟା ବଡ଼ା ପିଠା ସେ ନେଇଥିଲା। ଆଉ ଟିଫିନ୍ ବି ପୁରା ଫିନିଶ୍ କରିକିରି ଆଇଛି। ତ ଏବେ ଚାଲନ୍ତୁ, ମୋର ଖିଆପିଆ ସରିଲା ପରେ ମୁଁ ତାକୁ ଫଟାଫଟ ରେଡ଼ି କରିକି ତାକୁ ସ୍କୁଲ ଛାଡ଼ି ନେଉଛି। ଏଠି ଦେଖନ୍ତୁ, ମା ପୁଅ ରେଡ଼ି ହେଇଗଲୁ, ଏବେ ଚାଲୁଛୁ ସ୍କୁଲ। ଏ ଲିଫ୍ଟ ଆସୁଛି ନା ସେ ଲିଫ୍ଟ ଆସୁଛି, ଦୁଇଟି ଯାକ ଲିଫ୍ଟକି ୱେଟ୍ କରିଥିଲୁ, ଲେକିନ୍ ସେପଟ ସାଇଡ଼୍ର ଲିଫ୍ଟଟା ଆସିଲା। ମତଲବ କେବେ କି ନା କେଉଁ ଲିଫ୍ଟ ଆସୁଛି, ଲିଫ୍ଟ ପାଇଁ ହେଲେ 5 ମିନିଟ୍ 10 ମିନିଟ୍ ଏକ୍ସଟ୍ରା ରଖିବାର ଅଛି, ନହେଲେ ନା ବିଲକୁଲ ସ୍କୁଲ ଟାଇମ୍ ହେଇଯିବ। ତ ବାସ୍ ଛାଡ଼ିକିରି ଆସିଲା ପରେ ହିଁ ଟିକେ ଆରାମ କରିବା ଆଉ।
ଏବେ ଦେଖନ୍ତୁ, ଘଣ୍ଟେକୁ ଆଉ 10 ମିନିଟ୍ ବାକି ଅଛି। ମତଲବ ଗୋଲୁର 12:30ର ସ୍କୁଲ, ଆଉ ଯାଇକିରି ହେଲା ବେଳକୁ ଏତିକି ଟାଇମ୍ ହେଇଯାଉଛି। ତ ବାସ୍ ଏବେ 4ଟା ପର୍ଯ୍ୟନ୍ତ, ଗୋଲୁ 4ଟାକୁ ଆସେ, ତ 4ଟା ପର୍ଯ୍ୟନ୍ତ ପୁରା ଆରାମ। ତ ଏବେ ଯିବି ଶୋଇପଡ଼ିବି। ଯେଉଁ ସର୍ଦ୍ଦି ମୁଣ୍ଡ କାଟୁଛି ନା, ପୁରା ଭଲ ହେଇଛି। ତ ଏବେ 4ଟା ପର୍ଯ୍ୟନ୍ତ ଆରାମରେ ଶୋଇବି। ପ୍ରିୟା ଏବେ ବରାବର ଘଣ୍ଟେ ବେଳେ ପଳେଇ ଆସିବ। ଆଉ ସେ ଆସିଲେ ତା ସେ ଖାଇ ପିଇକିରି ତା ସେ ଟ୍ୟୁସନ୍ ପଳାଉଛି। ତ ବାସ୍ 4ଟା ପର୍ଯ୍ୟନ୍ତ ଶୋଇବି। ତାପରେ ଉଠି ସାରିଲା ପରେ, ଗୋଲୁକୁ ଆଣି ସାରିଲା ପରେ ସିଲେଇବି। ତ ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ତ ଚାଲନ୍ତୁ।
ତାପରେ ଦେଖନ୍ତୁ, ଏଇଟା ପ୍ରିୟା ପାଇଁ ମୁଁ ସଜେଇଛି। ପ୍ରିୟା ସବୁବେଳେ ମୋତେ କହୁଛି, ମମି, ମୋତେ ଏମିତି କଟୋରୀରେ ଚାଉଳ ରଖିକିରି ମୋ ପାଇଁ ଏମିତି ବନେଇ ଦିଅ। ଲେକିନ୍ ମୋ ଦ୍ୱାରା କେବେ ହୁଏନି। ମୁଁ ଯେମିତି ଗିନାଟା କାଢ଼େ ନା, ସେ ଭାତ ଯାକ ଭୁଷୁଳି ଯାଏ। ଆଜି କେମିତି କେଜାଣି ହେଇଗଲା। ମୁଁ ନା ତାକୁ ଟିକେ ପ୍ରେସ୍ କରିକି ରଖିଲି, ତ ସାୟଦ ହେଇଗଲା। ସେତେବେଳେ ହାଲକା ରଖୁଥିଲି ତ ହେଉନଥିଲା, ଭାତ ଯାକ ଭୁଷୁଳି ଯିବାର। ତ ତାକୁ ଏମିତି ଦେଲେ ନା ବହୁତ ପସନ୍ଦ, ତ ସେଥିପାଇଁ ତାକୁ ଦେଇନେଲି। ତାପରେ ପୁରା ମତଲବ ଘଣ୍ଟେରୁ 4ଟାକୁ 10 ମିନିଟ୍ ବାକି ଥିଲା, ଆଲାରାମ୍ ଦେଇକିରି ପୁରା ଶୋଇଲି। ସିଏ ଖୁଦ୍ ପ୍ରିୟା ଟ୍ୟୁସନ୍ ଗଲା କଡ଼ି ଲଗେଇକିରି। ତାପରେ ଉଠିଲା ପରେ ଏଠି ଦେଖନ୍ତୁ, ମୁଁ ଚାଏ ପିଉଛି। ଗୋଲୁକୁ ଚୁଡ଼ା ପାଉଡ଼ର ଖୁଆଇ ନେଲି। ଫିର୍ ବି ସିଏ ଗଲା, ଓରିଓ ବିସ୍କୁଟ୍ ମମି ମୋତେ ଗୋଟେ ଦିଅ। ତ ବାସ୍ ତାକୁ ଓରିଓ ବିସ୍କୁଟ୍ ଦେଇଛି। ସିଏ ସେଠି ବସିକି ଗୋଟେ ଗୋଟେ ଖାଉଛି। ଚୁଡ଼ା ପାଉଡ଼ର ଖାଇସାରିଛି ଆଉ ପ୍ରିୟା ବି ଖାଇସାରିଲାଣି। ତାପରେ ଏଇଟା ଦେଖନ୍ତୁ, କାଲି ହେବ ଦୋସା, ସରି, ଇଡ଼ଲି ବନେଇବି। ତ ବିରି ଚାଉଳ ବତୁରେଇଥିଲି। ତ ଏବେ ବିରି ଚାଉଳ ବାଟି ନେବି। ବାଟି ସାରିଲା ପରେ ବର୍ତ୍ତନ ଧୋଇବି, କାହିଁକିନା ଖରାବେଳର ବର୍ତ୍ତନ ବି ମୁଁ ଧୋଇନି। ମୁଁ ଖାଇକିରି ଶୋଇଛି, ଶୋଇଛି, ଶୋଇଛି। ତ ଖରାବେଳର ବର୍ତ୍ତନ ରହିଯାଇଛି, ଚାଏ ପାଣିର ବର୍ତ୍ତନ ରହିଯାଇଛି। ତାପରେ ଏବେ ବିରି ଚାଉଳ ଯେଉଁ ବାଟିବି, ଏଇଥିର ବର୍ତ୍ତନ, ମତଲବ ଦେଖ, କଡ଼େଇ, ପିଞ୍ଛା, ଫିରି ଗ୍ରାଇଣ୍ଡର ଜାର୍ ସବୁ ହେଇଯିବ। ତ ସବୁ ଜାଗା ଆଉଥରେ ବି ଦେଖନ୍ତୁ, ବହୁତ ସାରା ବର୍ତ୍ତନ ହେବ, ଇଏ କରିବି। ତ ଏଠି ଦେଖନ୍ତୁ, ଫାଇନାଲି ଦେଖନ୍ତୁ ହେଇଗଲା। ଏଇଟା ଚଣା ବି ବତୁରେଇ ନେଲି, କାହିଁକିନା 10ଟା ବେଳେ ବତୁରେଇଲେ ଚାଲିବ, ଲେକିନ୍ ମନେ ହେବନି। ସେଥିପାଇଁ ହେଲେ ମୁଁ ଚଣା ବି ବତୁରେଇ ନେଲି। ଆଉ ଏଠି ଦେଖନ୍ତୁ, ବିରି ଚାଉଳ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଯିବା ଟିକେ ମାର୍କେଟ, ସାମାନ ଆଣିବା।
ବିରି ଚାଉଳ ବଟା ହେଇଗଲା ଆଉ ଚଣା ବି ବତୁରେଇ ନେଲି। ଆକ୍ଚୁଆଲି ଏବେ 7ଟା ହେଇଛି ଆଉ ବିରି ଚାଉଳ ବାଟି ନେଲି, କାହିଁକିନା କାଲି ସକାଳ 6ଟାରେ ମୋତେ କରିବାକୁ ଅଛି। ଇଡ଼ଲି ବନେଇ ନେବି। ଆଉ ଭଲ ତ ଲାଗୁନି, ଲେକିନ୍ ଏକ୍ଜାମ୍ ଅଛି ପ୍ରିୟାର, ତ ସେଥିପାଇଁ ସ୍କୁଲ ଯିବାକୁ ନିହାତି। ଏକ୍ଜାମ୍ କେବେ 21ରେ ଆଇବ, ତ ସେଥିପାଇଁ ହେଲି ନାସ୍ତା ଏବେ 3 ଦିନ ଯିଲି ପଳେଇବ। ବିରି ଚାଉଳ ବାଟି ନେଲି ଆଉ ଚଣା ବି 10ଟା ବେଳେ ବତୁରେଇଥିଲେ ହେଇଥାନ୍ତା, ଲେକିନ୍ ମନେ ରହିବନି, ସେଥିପାଇଁ ଚଣା ବି ବତୁରେଇ ନେଲି। ତ ବର୍ତ୍ତନ ଦେଖନ୍ତୁ, ଆହୁରି ଏତିକି ଅଛି। ଖରାବେଳଠୁ ଧୋଇନି, ସର୍ଦ୍ଦି ଲାଗି ପୁରା ମତଲବ ଖରାବେଳଠୁ ଆଗରେ ଶୋଇଛି, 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 ଏବେ ପର୍ଯ୍ୟନ୍ତ ମୁଁ ସିଲେଇ କରିବା ଯାଇନି। ଏବେ ଚାଏ ପିଇଲା ପରେ ଟିକେ ଫ୍ରେଶ୍ ଲାଗୁଛି। ଏତିକି ବର୍ତ୍ତନ ଧୋଇବି, ଫେରି ଖାଲି ଭାତ ହିଁ କରିନେବି। ଛୋଲେ ଅଛି ଆଉ ଫ୍ରିଜରେ ରଖିନେଇଛି ନଡ଼ିଆ ଚାଉଳର ଇଏ ଯେଉଁ ବେଟରଟା, ତ ବାସ୍ ସେଇଟା କରିନେବା। ତ ଚାଲନ୍ତୁ, ଏତିକି ବର୍ତ୍ତନ ଧୋଇକିରି ପାଣି ମୁଣି ଭରି ଦେଉଛି, ନହେଲେ ନା ପାଣି ପଳେଇବ, ପାଣି ନଢ଼ା ଯାଉଛି। ତାପରେ ଯିବି ତଳକୁ ମାର୍କେଟକୁ। ମାର୍କେଟରୁ ଯାଇକିରି ସବୁ ଆଳୁ ଆଣି, ଆଳୁଟା ନାହିଁ ନିହାତି। ତ କାଲି ଚଣା ଆଳୁ ତରକାରୀ ହେବ, ଆଳୁ ନାହିଁ ଆଉ ଦୁଧ ବି ନାହିଁ।
ତ ଧରିକିରି ଆସିବି। ସେତେବେଳେ 8:30 ବେଳକୁ ଯିବି। ମତଲବ ମୁଣ୍ଡ ନହେଲେ ନା ମୁଣ୍ଡ କାଟୁଛି, ସେଥିପାଇଁ ହେଲା। ଆଉ ପୁରା ନାକରୁ ଏତେ ପାଣି ବାହାରୁଛି ଯେ ମତଲବ କାମ କରିବାକୁ ତ ଇଚ୍ଛା ହେଉନି, ସେଥିପାଇଁ ହେଲି ଏକା। ତ ଠିକ୍ ଅଛି, ଚାଲନ୍ତୁ କାମ ସରେଇଦେବି। ଦେଖନ୍ତୁ, ବର୍ତ୍ତନ ବଗେରା ସବୁ ଧୋଇ ନେଲି। ତା ପୂର୍ବରୁ ଗୋଲୁର କ'ଣ ହୋମୱାର୍କ ଅଛି। ମୋର ସବୁ ପଣ୍ଡିତ ପିଲାମାନେ ଦେଖନ୍ତୁ, ବସିକିରି ପାଠ ପଢ଼ା ଚଲେଇଛନ୍ତି। ଗୋଲୁରୁ ସରିଗଲା 1ରୁ 10 ଯାଏଁ ହେଲି ସ୍ପେଲିଂ ଲେଖାର, ଆଉ ଏବେ 11 ଚାଲିଛି। ଆଉ ସଣ୍ଡେ ମଣ୍ଡେ ଷ୍ଟାର୍ଟ ହେଇଗଲା। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସଣ୍ଡେ ଦିଆହେଇଛି। ବାବୁ, କାହିଁ ସଣ୍ଡେ କହତି? ତ ଦେଖନ୍ତୁ, ତାର ଟ୍ୟୁସନ୍ର, ସ୍କୁଲର ସବୁ ବୁକ୍ କାଢ଼ିକି ସେ କେମିତି ପସରା ପକେଇଛି। ଏଇଟା ଟ୍ୟୁସନ୍ ବ୍ୟାଗ୍, ସେଇଟା ସ୍କୁଲ ବ୍ୟାଗ୍। ଟ୍ୟୁସନ୍ରେ ବି ହୋମୱାର୍କ, ସ୍କୁଲରେ ବି ହୋମୱାର୍କ। ଆଉ ସେଇଠି ଆମର ଚାଲିଛି ପାଠ ପଢ଼ା। କ'ଣ ପାଠ ଏବେ ଏକ୍ଜାମରେ ଜଣା ପଡ଼ିବ।
ପାଠ ଚୋର ଚଲେ ବାପା।
ପାଠ ଚୋର, ତୁ ବି ପାଠ ଚୋର।
ଗୋଲୁ ରେ ପାଠ ଚୋର।
ହଁ, ଜଲ୍ଦି। କାଇଁ ସଣ୍ଡେ? ସଣ୍ଡେ କାଇଁ? ଦେଖନ୍ତୁ, କେତେ ସୁନ୍ଦର ଗୋଲୁ ଲେଖିଛି। ଦେଖ, ଆରେ ବା, ବଢ଼ିଆ ଲେଖିଛି। କାଇଁ କହତି, ସଣ୍ଡେର ସ୍ପେଲିଂ କହତି।
SHUNDAY।
Sunday. Monday?
Sunday का बहुत बड़ा
କାଇଁ ଲେଖେଦି, ସଣ୍ଡେ ଲେଖେଦି। କେମିତି ଫଟାଫଟ ଲେଖି ଦଉଛୁ? ଓ ହଁ।
मम्मी, आप मेरे को 3 सेकंड का टाइम दो।
हाँ।
बोलो।
3 सेकंड का टाइम ही।
हाँ।
हाँ।
बोलो ना।
हाँ, तीन।
2 1।
अच्छा, 2 1 ना, 1 2 3, संडे। फटाफट फटाफट संडे कंप्लीट कर दिया फटाफट। ଦେଖନ୍ତୁ, ମାର୍କେଟରୁ ପଳେଇ ଆସିଲି। ଏରା ସବୁ ରଖିବାର ଅଛି, ସବୁ ରଖିନେବି। ଦୁଧ, ଦହି, ଫ୍ଲାୱାର, ବାକି ସବୁ ରାଇସନ୍ ସାମାନ ଅଛି। ଦେଖନ୍ତୁ, ପ୍ରିୟା ଟିଭି ଚାଲୁ କରି କହିଛି। ତାପରେ ଏବେ ଯିବା, ଭାତ ଟିକେ ଖାଲି ବନେଇ ନେବି, ତାପରେ ଖାଇବୁ। ଖାଇସାରିଲା ପରେ ଦେଖିବି, ଟିକେ ସିଲେଇବାକୁ ହେଲା ବୋଲେ ସିଲେଇବି।